ସମ୍ଭାବ୍ୟ ଥାର୍ଡ ୱେଭ୍ ପୂର୍ବରୁ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି ସରକାର। ତେଣୁ ଟିକାକୁ ନେଇଥିବା ନିୟମରେ କୋହଳ କରାଯାଉଛି। ଏଣିକି 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକା ପାଇଁ ଆଉ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ନାହିଁ। ପୂର୍ବରୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରି ସ୍ଲଟ୍ ବୁକିଂ ବାଧ୍ୟତାମୂଳକ ଥିଲା। ଫଳରେ ଟିକାକରଣ ଗତି ମନ୍ଥର ଥିଲା। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ପରେ ଟିକାଦାନ କେନ୍ଦ୍ରକୁ ଯାଇ ସେଠାରେ ପଞ୍ଜୀକରଣ କରି ଟିକା ନେଇ ହେବ। ସେପଟେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ସମୟସୀମା ବୃଦ୍ଧିକୁ ନେଇ ବିବାଦ ବଢ଼ୁଛି। ଗୋଟିଏ ଡୋଜ୍ରୁ ଦ୍ୱିତୀୟ ଡୋଜ୍କୁ ମଧ୍ୟରେ ଥିବା ବ୍ୟବଧାନକୁ ବୃଦ୍ଧି କରି ସରକାର 12ରୁ 16 ସପ୍ତାହ ରଖିଛନ୍ତି। କିନ୍ତୁ ଏହାକୁ ନେଇ National Advisory Group on Immunization ଏନ୍ଟାଗିରେ ସହମତି ଥିଲା କି? କେନ୍ଦ୍ର ସରକାରଙ୍କ ଏକ୍ସପର୍ଟ ଗ୍ରୁପର ତିନି ସଦସ୍ୟ ଭିନ୍ନ ମତ ଥିବା କହିଛନ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିର ପୂର୍ବତନ ନିର୍ଦ୍ଦେଶକ ଏମ୍.ଡି. ଗୁପ୍ତେ ଏକ ଗଣମାଧ୍ୟମକୁ କହିଛନ୍ତି, ଏନ୍ଟାଗିର ସଦସ୍ୟ ସମୟ ସୀମାକୁ ଏକାଥରେ 12ରୁ 16 ସପ୍ତାହ ବୃଦ୍ଧି ସପକ୍ଷରେ ନଥିଲେ। WHO ପରାମର୍ଶ ମୁତାବକ 8ରୁ 12 ସପ୍ତାହ କରିବାକୁ ଚାହୁଁଥିଲେ ସରକାର। କିନ୍ତୁ ମେ 13 ତାରିଖରେ ଏହାକୁ 12ରୁ 16 ସପ୍ତାହ କରିଥିଲେ। ସେ ସମୟରେ ଏ ନିଷ୍ପତ୍ତି ବିବାଦ ସୃଷ୍ଟି କରିଥିଲା। ଅଭିଯୋଗ ହୋଇଥିଲା, ଟିକାର ଅଭାବ ଥିବାରୁ ସରକାର ସମୟ ସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ନୂଆରେ ବିବାଦ ସୃଷ୍ଟି ପରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବ୍ୟବଧାନ ବଢ଼ାଇବା ନିଷ୍ପତ୍ତିରେ ପାରଦର୍ଶିତା ରହିଛି। ବୈଜ୍ଞାନିକ ତଥ୍ୟ ଆଧାରରେ ନିଆଯାଇଥିଲା ନିଷ୍ପତ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ରାଜନୈତିକକରଣ ଦୁର୍ଭାଗ୍ୟଜନକ। ସେପଟେ ଏନ୍ଟାଗି ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଅରୋରା କହିଛନ୍ତି, ସମସ୍ତଙ୍କ ସହମତିରେ ସମୟ ବ୍ୟବଧାନ ବଢ଼ାଇବାକୁ କୋଭିଡ ୱାର୍କିଂ ଗ୍ରୁପ୍ ନିଷ୍ପତ୍ତି ନେଇଥିଲା। 12 ସପ୍ତାହ ବ୍ୟବଧାନ ରହିଲେ କୋଭିସିଲ୍ଡ 65ରୁ 88% ପ୍ରଭାବୀ ବୋଲି ଇଂଲଣ୍ଡ ସ୍ୱାସ୍ଥ୍ୟ ବିଭାଗ ଅନୁଧ୍ୟାନ କରିଥିଲା। ଏହି ବୈଜ୍ଞାନିକ ତଥ୍ୟ ଆଧାରରେ ନିଷ୍ପତ୍ତି ହୋଇଥିଲା। କୋଭିସିଲ୍ଡ ସମୟସୀମା ବୃଦ୍ଧି ପରଠାରୁ ବିବାଦ ଲାଗି ରହିଛି। ଏବେ ଏନ୍ଟାଗି ସଦସ୍ୟ ଖୋଲାରେ ମନ୍ତବ୍ୟ ଦେବା ପରେ ବିବାଦ ବଢ଼ିଛି। Bureau report, Kalinga TV.